ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 ଫାର୍ଷ୍ଟ ସେମିଷ୍ଟର ଆପଣମାନଙ୍କର ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିରେ ରହିଛି MDC paper. ଠିକ୍ ଅଛି। ତ ଯେଉଁମାନଙ୍କର MDC ତ ବହୁତ ଗୁଡ଼ିଏ ପେପର ରହିଛି, ଯେଉଁମାନଙ୍କର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରହିଛି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତେ ଏଇ ଭିଡ଼ିଓକୁ ଦେଖିବା ସହିତ ସବୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା କି ସେମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିବ। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ମଧ୍ୟ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାନ୍ସ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୋଷ୍ଟ ଇମ୍ପୋର୍ଟାନ୍ସ ଭିଡ଼ିଓ ଆସନ୍ତାକାଲିର ଉତ୍କଳ ୟୁନିଭର୍ସିଟିର ପିଲାମାନଙ୍କ ପାଇଁ, ତେଣୁ କରିକି ସମସ୍ତେ ଏଇ ଭିଡ଼ିଓକୁ ଦେଖନ୍ତୁ, କ'ଣ ରହିଛି କୋଶ୍ଚିନ୍ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଟାଇମ୍ ଏଠି ଆପଣମାନଙ୍କର ରହୁଛି 3 ଘଣ୍ଟା। ଫୁଲ୍ ମାର୍କ ଆପଣମାନେ ସମସ୍ତେ ଜାଣିଛନ୍ତି, 100 ମାର୍କର କୋଶ୍ଚିନ୍ ରହୁଛି। ଇଏ ହେଉଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର କୋଶ୍ଚିନ୍। ଠିକ୍ ଅଛି। ଗ୍ରୁପ୍ ଏ ବା କ ବିଭାଗ କଥା ଯଦି ଦେଖିବା, ଆପଣମାନଙ୍କର ରହୁଛି 1 ମାର୍କର 10ଟି ପ୍ରଶ୍ନ। ଏଠି ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁକି ପଡ଼ିବ। ଠିକ୍ ଅଛି। ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 1 ମାର୍କ ମିଳୁଛି। ଓକେ, 1 ନମ୍ବର ଏ କୋଶ୍ଚିନ୍ ଯଦି ଦେଖିବା, ତାହେଲେ କୋଶ୍ଚିନ୍ ନମ୍ବର ଏ କ'ଣ ଦେଇଛି? ଡ୍ୟାସ୍ କହିଥିଲେ, ଲୋକ ପ୍ରଶାସନ ହେଉଛି ନୀତି ନିର୍ଦ୍ଧାରଣ ଓ ନୀତି ରୂପାୟନର ଏକ ସାମୂହିକ କାର୍ଯ୍ୟ ଅଟେ। କିଏ କହିଥିଲେ? L D White, Leonard D White. ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ବି କୋଶ୍ଚିନ୍ କ'ଣ ଦେଇଛି? Dash Principles of Public Administration ପୁସ୍ତକ ରଚନା କରିଥିଲେ। କିଏ କରିଥିଲେ? ୱିଲିୟମ ଏଫ୍ ୱାଇଲଫ ବାଇ। ଠିକ୍ ଅଛି, ୱିଲିୟମ ଏଫ୍ ୱାଇଲଫ ବାଇ। ନେକ୍ସଟ କୋଶ୍ଚିନ୍ ନମ୍ବର ସି ଦେଖନ୍ତୁ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର ସି ଦେଇଛି, ପ୍ରଶାସନ ଡ୍ୟାସ୍ ଶବ୍ଦରୁ ଆସିଛି। ପ୍ରଶାସନ ଲାଟିନ୍ ୱାର୍ଡ଼ରୁ ଆସିଛି। ଓକେ, ନେକ୍ସଟ କୋଶ୍ଚିନ୍ ନମ୍ବର D ଦେଖନ୍ତୁ ଦେଇଛି। କୋଶ୍ଚିନ୍ ନମ୍ବର ଡି କ'ଣ ଦେଇଛି? ଡ୍ୟାସ୍ ପରିଚାଳନାଗତ ଦୃଷ୍ଟିକୋଣର ଜନକ ହେନେରୀ ଫାୱେଲ। ନେକ୍ସଟ କୋଶ୍ଚିନ୍ ଯଦି ଦେଖିବା, କ'ଣ ଦେଇଛି? POSDCORB ଶବ୍ଦଟି ଡ୍ୟାସ୍ଙ୍କ ଦ୍ୱାରା ମୁଦ୍ରିତ ହୋଇଥିଲା। କାହାଙ୍କ ଦ୍ୱାରା? ଲୁଥର ଗଲିକ୍। ନେକ୍ସଟ କୋଶ୍ଚିନ୍ ନମ୍ବର ଏଫ୍ ଦେଖିବା। ଏଫ୍ କୋଶ୍ଚିନ୍ କ'ଣ ଦେଇଛି? ଲୋକ ପ୍ରଶାସନ ମୁକ୍ତ, କିନ୍ତୁ ଘରୋଇ ପ୍ରଶାସନ କ'ଣ? ଘରୋଇ ପ୍ରଶାସନ ବନ୍ଦ। ଇଏ ହେଉଛି ଓପନ୍, ଇଏ ହେଉଛି କ୍ଲୋଜ୍। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଡ୍ୟାସ୍ ପାରମ୍ପରିକ ଦୃଷ୍ଟିଭଙ୍ଗୀର ପ୍ରଥମ ପ୍ରବକ୍ତା ଅଟନ୍ତି। କିଏ? ହେନରୀ ଫାୱେଲ। ନେକ୍ସଟ, ସଚିବାଳୟ ଏକ ଡ୍ୟାସ୍ ସଂସ୍ଥା। ଇଏ ହେଉଛି ଡ୍ୟାସ୍ ସଂସ୍ଥା। ସଚିବାଳୟ ଏକ ଡ୍ୟାସ୍ ସଂସ୍ଥା, ଇଏ ହେଉଛି ଷ୍ଟାଫ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର I ଯଦି ଦେଖିବା, ଭି ଏ ଗ୍ରାଇକୁନାସ୍, ଭି ଏ ଗ୍ରାଇକୁନାସ୍ ଡ୍ୟାସ୍ ତତ୍ତ୍ୱ ଅବଦାନ କରିଥିଲେ। କେଉଁ ତତ୍ତ୍ୱ? ସ୍ପାନ୍ ଅଫ୍ କଣ୍ଟ୍ରୋଲ, ନିୟନ୍ତ୍ରଣ ସୀମା ତତ୍ତ୍ୱ। ନେକ୍ସଟ ଏଠି ଦେଖନ୍ତୁ, ଆଦେଶର ଏକତ୍ର ଡ୍ୟାସ୍ଙ୍କ ଦ୍ୱାରା ଅବଦାନ ହେଉଥିଲା। ହେନେରୀ ଫାୱେଲଙ୍କ ଦ୍ୱାରା। କୋଶ୍ଚିନ୍ ତାପରେ ଗ୍ରୁପ୍ ବି ଆରମ୍ଭ ହୋଇଯାଉଛି, ଖ ବିଭାଗ। ଖ ବିଭାଗରେ ଆପଣମାନଙ୍କର 2 ମାର୍କର ପ୍ରଶ୍ନ ଆସୁଛି। 2 ମାର୍କର 9ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ, ଯେଉଁଥିକି ଆପଣମାନଙ୍କୁ 2 ମାର୍କ ପ୍ରତ୍ୟେକ ପ୍ରଶ୍ନ ପିଛା ମିଳୁଛି। ବୁଝିଲା? 9ଟା କ୍ୱେଶ୍ଚିନ୍ ଆପଣମାନଙ୍କର ରହୁଛି। କୋଶ୍ଚିନ୍ ନମ୍ବର ଏ ଯଦି ଦେଖିବା, କ'ଣ ଦେଇଛି? ଲୋକ ପ୍ରଶାସନର ସଂଜ୍ଞା ଲେଖିବା ପାଇଁ କହିଛି, ପବ୍ଲିକ୍ ଆଡମିନିଷ୍ଟ୍ରେସନର ଡେଫିନେସନଟା ଲେଖିବା ପାଇଁ କହିଛି। ଠିକ୍ ଅଛି। ନେକ୍ସଟ ଦେଇଛି କ'ଣ? ସଂକ୍ଷେପରେ ଲୋକ ପ୍ରଶାସନର ସମନ୍ୱିତ ଦୃଷ୍ଟିଭଙ୍ଗୀ ଲେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଲୋକ ପ୍ରଶାସନର ଅଧ୍ୟୟନରେ ପରିବେଶଗତ ଶୈଳୀ କ'ଣ? ଡି କ୍ୱେଶ୍ଚିନ୍ ଦେଇଛି, ଆନୁଷ୍ଠାନିକ ସଂଗଠନ କ'ଣ? ଆନୁଷ୍ଠାନିକ ସଂଗଠନ, what is formal organization? Next ଦେଇଛି କ'ଣ? କୋଶ୍ଚିନ୍ ନମ୍ବର ଇ ଦେଇଛି, ମୁଖ୍ୟ ରେଖା ସଂସ୍ଥା କହିଲେ କ'ଣ ବୁଝ? ମୁଖ୍ୟ ରେଖା ସଂସ୍ଥା କହିଲେ କ'ଣ ବୁଝ? ନେକ୍ସଟ ଏଫ୍ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ସହକାରୀ ଏବଂ ସହାୟକ ସଂସ୍ଥାନ ମଧ୍ୟରେ ପାର୍ଥକ୍ୟ କ'ଣ? ସହକାରୀ ଏବଂ ସହାୟକ ସଂସ୍ଥାନ ମଧ୍ୟରେ ପାର୍ଥକ୍ୟ କ'ଣ? ନେକ୍ସଟ, ସୋପାନ ପଦ୍ଧତି କ'ଣ? ଏଚ୍ କୋଶ୍ଚିନ୍ ଦେଇଛି, ନିୟନ୍ତ୍ରଣର ସୀମା ନୀତି କ'ଣ? ନେକ୍ସଟ ଏଇଠି କ'ଣ ଦେଇଛି? ଲୋକ ପ୍ରଶାସନରେ ବିକେନ୍ଦ୍ରୀକରଣ କ'ଣ? ଲୋକ ପ୍ରଶାସନରେ ବିକେନ୍ଦ୍ରୀକରଣ କ'ଣ? ଗ୍ରୁପ୍ ସି, ଗ୍ରୁପ୍ ସିରେ ଏଠି ଦେଖନ୍ତୁ, କୋଶ୍ଚିନ୍ ନମ୍ବର ଏ କ'ଣ ଦେଇଛି? ଗ୍ରୁପ୍ ସିର ଲୋକ ପ୍ରଶାସନର ଗୁରୁତ୍ୱ ବିଷୟରେ ଦେଇଛି। ନେକ୍ସଟ ତାପରେ ଦେଇଛି ଦେଖନ୍ତୁ ବି କୋଶ୍ଚିନ୍, ରାଜନୀତି ପ୍ରଶାସନ ଦ୍ୱନ୍ଦ୍ୱ ବିଷୟରେ। କୋଶ୍ଚିନ୍ ସି ଦେଇଛି କ'ଣ? ଲୋକ ପ୍ରଶାସନ ଏବଂ ଘରୋଇ ପ୍ରଶାସନ କ'ଣ, ସେ ବିଷୟରେ ଉଲ୍ଲେଖ କରିକି ଲେଖିବା ପାଇଁ କହିଛି। ନେକ୍ସଟ କୋଶ୍ଚିନ୍ ଦେଇଛି, ଲୋକ ପ୍ରଶାସନ ଅଧ୍ୟୟନରେ ବ୍ୟବହାରିକ ଶୈଳୀଟା ଲେଖିବା ପାଇଁ କହିଛି। ନେକ୍ସଟ ଦେଇଛି, ପ୍ରୟୋଗାତ୍ମକ ପ୍ରଶାସନ କ'ଣ? Applied administration. Okay, next ଦେଖନ୍ତୁ କ'ଣ ଦେଇଛି, ଔପଚାରିକ ଏବଂ ଅନୌପଚାରିକ ସଂଗଠନ ମଧ୍ୟରେ ପାର୍ଥକ୍ୟ।
ଔପଚାରିକ ଏବଂ ଅନୌପଚାରିକ, formal and informal organisation. Next ଦେଖନ୍ତୁ କ'ଣ ଦେଇଛି, କର୍ମଚାରୀ ସଂସ୍ଥାର ପ୍ରକାରଭେଦ, ଯେଉଁ ଷ୍ଟାଫ୍ ଏଜେନ୍ସି ରହିଛି, ଷ୍ଟାଫ୍ ଏଜେନ୍ସିର ଟାଇପ୍ସଟା ଲେଖିବା ପାଇଁ କହିଛି। ଆଦେଶର ଏକତା କ'ଣ? ନେକ୍ସଟ, ପରିଚାଳନାର ପରିସର, ପ୍ରଭୁତ୍ୱର ହସ୍ତାନ୍ତରଣ କ'ଣ? ଗ୍ରୁପ୍ ଡି, ଗ୍ରୁପ୍ ଡିରେ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆରମ୍ଭ ହୋଇଯାଉଛି। ଲଙ୍ଗ କୋଶ୍ଚିନ୍ ଯେଉଁଥିରେ କି ଆପଣମାନଙ୍କର ପାଞ୍ଚଟା ଲଙ୍ଗ କୋଶ୍ଚିନ୍ ରହିଛି, ସେଥିମଧ୍ୟରୁ ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ଏଠି ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 8 ମାର୍କ ମିଳୁଛି। ବୁଝିଲା? ଦେଖିବା 4 ନମ୍ବର କୋଶ୍ଚିନ୍ ତାହେଲେ କ'ଣ ଦେଇଛି। 4 ନମ୍ବର କୋଶ୍ଚିନ୍ ଏଠି ଦେଖିଦିଅନ୍ତୁ। 4 ନମ୍ବର କୋଶ୍ଚିନ୍ ଦେଇଛି, ଲୋକ ପ୍ରଶାସନର ସଂଜ୍ଞା ନିରୂପଣ କର ଏବଂ ଏହାର ଅଧ୍ୟୟନର ପରିସର ଆଲୋଚନା କର। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଲୋକ ପ୍ରଶାସନ ଓ ଘରୋଇ ପ୍ରଶାସନ ମଧ୍ୟରେ ଥିବା ପାର୍ଥକ୍ୟ ଓ ସାମଞ୍ଜସ୍ୟ ଉପରେ ଏକ ନିବନ୍ଧ ଲେଖ। କୋଶ୍ଚିନ୍ ନମ୍ବର 6 କ'ଣ ଦେଇଛି? ଲୋକ ପ୍ରଶାସନ ଅଧ୍ୟୟନର ପାରମ୍ପରିକ ଶୈଳୀ ବର୍ଣ୍ଣନା କର। ନେକ୍ସଟ, 7 ନମ୍ବର କୋଶ୍ଚିନ୍ ଦେଇଛି, ମୁଖ୍ୟ ବା ରେଖା ସଂସ୍ଥା କ'ଣ? ରେଖା ସଂସ୍ଥା ଗୁଡ଼ିକର କାର୍ଯ୍ୟ କ'ଣ? 8 number last question, long question ଯେଉଁଟା ରହିଛି ଆପଣମାନଙ୍କର କ'ଣ ରହିଛି? ସୋପାନ ପଦ୍ଧତି କ'ଣ? ଏହାର ଗୁଣ ଓ ଦୋଷ ଗୁଡ଼ିକ ଦର୍ଶାଅ। ମେରିଟ୍ସ ଆଣ୍ଡ ଡିମେରିଟ୍ସ ଦୁଇଟା ଯାକ ଦର୍ଶାଇବା ପାଇଁ କହିଛି। ଠିକ୍ ଅଛି। ତ ଇଏ ଥିଲା ବ୍ରହ୍ମପୁର ୟୁନିଭର୍ସିଟିର ପବ୍ଲିକ୍ ଆଡମିନିଷ୍ଟ୍ରେସନର କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର MDC paper. MDC ତ ବହୁତ ଗୁଡ଼ିଏ ପେପର ଆପଣମାନଙ୍କର ରହିଛି। ଇଏ ଥିଲା ବ୍ରହ୍ମପୁର ୟୁନିଭର୍ସିଟିର ପବ୍ଲିକ୍ ଆଡମିନିଷ୍ଟ୍ରେସନର କୋଶ୍ଚିନ୍। ଆସନ୍ତାକାଲି ଆପଣମାନଙ୍କର ଯେଉଁ ରହିଛି ଉତ୍କଳ ୟୁନିଭର୍ସିଟିର MDC paper, ଯେଉଁମାନଙ୍କ କଲେଜରେ ଆପଣମାନଙ୍କର ରହିଛି ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ଆପଣମାନେ ଟିକେ ଏଇ କୋଶ୍ଚିନ୍କୁ ପଢ଼ିଦେବେ, କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି ୟାକୁ ଟିକେ ଆପଣମାନେ ରିଭିଜନ୍ କରିଦେବେ। ଆପଣମାନେ ନିଜେ ୟାକୁ ପଢ଼ିବା ସହିତ ସବୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦେବେ, ସେମାନେ ମଧ୍ୟ କିଛି କିଛି ଏଥିରୁ ପଢ଼ିପାରିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିବ। ଠିକ୍ ଅଛି। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ, ନମସ୍କାର।